ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କେତେବେଳେ ଭୁଲବଶତଃ କୌଣସି ଫଟୋ ଡିଲିଟ୍ ହେଇଯାଉଛି କିମ୍ବା ପୁରୁଣା ଫଟୋ କିଛି ରିକଭର କରିବାର ଅଛି, ତେବେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିଛି, ଯାହା ସାହାଯ୍ୟରେ ଆପଣଙ୍କର ଡିଲିଟ୍ ହେଇଯାଇଥିବା ଫଟୋକୁ ଆପଣ ଅତି ସହଜରେ ରିକଭର କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସେ ଆପ୍ଲିକେସନ୍ର ନାଁ କ'ଣ, ତାହା କିପରି କାମ କରୁଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। 3-4 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ଆପଣଙ୍କୁ ବହୁତ ସାରା ଫାଇଦା ଦେବ, କାହିଁକିନା ଯଦି କେତେବେଳେ ଆପଣଙ୍କର ଭୁଲରେ କୌଣସି ଫଟୋ ଡିଲିଟ୍ ହେଇଯାଉଛି, ତେବେ ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ତାକୁ ଅତି ସହଜରେ ରିଷ୍ଟୋର କରିପାରିବେ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ, ଯାହା ସାହାଯ୍ୟରେ ଆପଣ ଗୋଟିଏ କ୍ଲିକ୍ରେ କୌଣସି ବି ଡିଲିଟ୍ ଫଟୋକୁ ଆପଣ ରିଷ୍ଟୋର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇମେଜ୍ ଡିଲିଟ୍ ହେଇଯାଇଛି, ଆପଣ ତାକୁ ରିକଭର କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ତ ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଅତି ସହଜରେ କୌଣସି ବି ଫଟୋକୁ ଡିଲିଟ୍ କରିଦେଇଥିଲେ ତାକୁ ରିକଭର ଆପଣ କରିପାରିବେ। ବହୁ ବର୍ଷ ପୂର୍ବରୁ ଯଦି ଫଟୋ ବି ଡିଲିଟ୍ ହେଇଯାଇଛି, ଆପଣ ତାକୁ ବି ରିକଭର କରିପାରିବେ। ତେବେ ସେ ଆପ୍ଲିକେସନ୍ର ନାଁ କ'ଣ, ତାକୁ କେଉଁଠି ମିଳିବ, ସେଇଟା ବିଷୟରେ ତ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପ୍ଲିକେସନ୍ଟି କେମିତି କାମ କରୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପ୍ଲିକେସନ୍କୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ମୁଁ ଆପଣଙ୍କୁ ଓପନ୍ କରୁଛି, ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ଟି ଆପଣଙ୍କୁ ପ୍ରଥମେ ଏହିପରି ଗୋଟେ ଦେଖିବାକୁ ମିଳିଯିବ ଇଣ୍ଟରଫେସ୍। ତାପରେ ଆପଣଙ୍କୁ ଏଠି ପ୍ରଥମ ଅପସନ୍ ଯେଉଁ ଦେଇଛି, "Search the image you want to restore", ତ ସେଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସେଠି ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ସର୍ଚ୍ଚ ଆରମ୍ଭ ହେଇଯିବ। ଦେଖନ୍ତୁ, ତଳେ ଆପଣଙ୍କର 19%, 21%, 22%, ଏଠି ଆପଣଙ୍କର ସର୍ଚ୍ଚ ଆରମ୍ଭ ହେଇଯିବ। ଏଇଟା 100% ହେଇସାରିଲା ପରେ ଆପଣ ଏଠି ଯେଉଁ ଇମେଜ୍ ଖୋଜୁଛନ୍ତି, ସେଇ ଇମେଜ୍କୁ ଆପଣ ଏଠି ରିଷ୍ଟୋର କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, 28% ହେଇଛି। ମୁଁ ଟିକେ ଭିଡ଼ିଓକୁ ପଜ୍ କରିନେଉଛି। 100% ହେଇସାରିଲା ପରେ ମୁଁ ଭିଡ଼ିଓ ସରି ଫଟୋକୁ ରିକଭର କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ଥମ୍ବନେଲ୍ ରିକଭର କରିବାର ଅଛି, ଯେଉଁଟାକି ମୁଁ ଡିଲିଟ୍ କରିନେଇଛି। ତ ଏଇ ଥମ୍ବନେଲ୍ଟିକୁ ମୁଁ ରିକଭର କରିବା ପାଇଁ ଚାହୁଁଛି। ଯେଉଁ ଫଟୋକୁ ଆପଣ ରିକଭର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଠି ଫୋଲ୍ଡର ୱାଇଜ୍ ଦେଖିବାକୁ ମିଳିଯିବ। ଆପଣ ବାସ୍ ସେଠି କ୍ଲିକ୍ କରିବେ, ସେ ଫୋଲ୍ଡରକୁ ଯାଇକି ଆପଣ ସେଇ ଇମେଜ୍କୁ ରିକଭର କରିପାରିବେ। ତ ରିଷ୍ଟୋର କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପଲ୍ ଆପଣ ସେଇ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଦେଖନ୍ତୁ, ଆପଣ କ୍ଲିକ୍ କରିବେ, କ୍ଲିକ୍ କଲେ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଆପଣ ତଳେ ଅପସନ୍ ଦେଖନ୍ତୁ, ରିଷ୍ଟୋର ଟୁ ଇମେଜ୍। ମୁଁ ଦୁଇଟାକୁ ସିଲେକ୍ଟ କରିଛି, ଏଇଟା ଆଉ ଏଇଟା। ତେଣୁ ଏଇଟା ମୋର ଦୁଇଟା ଦେଖାଉଛି। ତ ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସେ ରିଷ୍ଟୋର ହେଇଯାଇଛି। ତ ଦେଖନ୍ତୁ, ଏଇଗୁଡ଼ାକ ଇମେଜ୍କୁ ମୁଁ ରିଷ୍ଟୋର କରିଛି। ବର୍ତ୍ତମାନ ଏଇ ଦୁଇଟିକୁ ମୁଁ ରିଷ୍ଟୋର କଲି। ତ ବର୍ତ୍ତମାନ ଏଠି ଆପଣ କ୍ଲିକ୍ କରି ଆରାମସେ ଦେଖିପାରିବେ। ଦେଖନ୍ତୁ, ତାର କ୍ୱାଲିଟି ମଧ୍ୟ ନଷ୍ଟ ହେଇନି। ଯେଉଁ କ୍ୱାଲିଟି ରହିଛି, ସେ ଠିକ୍ଠାକ୍ କ୍ୱାଲିଟି ରହିଛି। ତ ଫ୍ରେଣ୍ଡସ୍, ଏହିପରି ଆପଣ ଏଠି ଆରାମସେ ଇମେଜ୍କୁ ରିକଭର କରିପାରିବେ। ଆପଣ ତାପରେ ଗ୍ୟାଲେରୀକୁ ଯାଇକି ଆପଣ ମଧ୍ୟ ଏଇ ଇମେଜ୍କୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଇମେଜ୍ ଡିଲିଟ୍ ହେଇଯାଇଛି, ତେବେ ଆପଣ ଅତି ସହଜରେ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ତାକୁ ରିକଭର କରିପାରିବେ। ତ ବର୍ତ୍ତମାନ କଥା ହେଉଛି, ଏ ଆପ୍ଲିକେସନ୍ର ନାଁ କ'ଣ, ଏଟାକୁ ଆପଣ ପାଇବେ କେଉଁଠି? ତ ସିମ୍ପଲ୍ ଆପଣ ଯିବେ ପ୍ଲେ ଷ୍ଟୋରକୁ, କାହିଁକିନା ବିନା ପ୍ଲେ ଷ୍ଟୋରରେ ତ କୌଣସି ଆପ୍ଲିକେସନ୍ ନାହିଁ। ଯଦି କୌଣସି ଥାର୍ଡ଼ ପାର୍ଟି ଷ୍ଟୋରରୁ ଇନଷ୍ଟଲ୍ କରିବେ, ତେବେ ସେଗୁଡ଼ିକ ଆପଣଙ୍କର ଡାଟା ଚୋରି କରିବେ। ତେଣୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ। ଏ ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ଦେଖିବାକୁ ମିଳିଯିବ। ପ୍ଲେ ଷ୍ଟୋରକୁ ଯିବେ, ଏଠି ଆପଣ ସର୍ଚ୍ଚ କରିବେ। ତ ଫ୍ରେଣ୍ଡ, ସର୍ଚ୍ଚ କରିବେ ରିଷ୍ଟୋର ଇମେଜ୍। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟି ଆସିଯାଉଛି, ତ ସେଇଟାକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି, ସୁପର ଇଜି ରିଷ୍ଟୋର ଇମେଜ୍। ତ ଏଇ ଆପ୍ଲିକେସନ୍ଟି ମୁଁ ଇନଷ୍ଟଲ୍ କରି ରଖିଛି। ଦେଖନ୍ତୁ, ନୂଆ ଆପ୍ଲିକେସନ୍ଟେ, କିନ୍ତୁ 10 ମିଲିୟନ୍ ଡାଉନଲୋଡ଼ ହେଇଛି, 4.0 ରେଟିଂ ବି ପାଇଛି। ଭଲ ଆପ୍ଲିକେସନ୍ଟି, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ନିଶ୍ଚୟ ବହୁତ ସାରା ହେଲ୍ପ କରିବ। ଆପଣଙ୍କର ଯେଉଁ ଇମେଜ୍ ଡିଲିଟ୍ ହେଇଯାଇଛି, ତାକୁ ସେ ରିକଭର କରିନେବ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପ୍ଲିକେସନ୍ଟି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପ୍ଲିକେସନ୍ଟି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ବି ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।